ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ। ସମ୍ବଲପୁର ପୂର୍ବତନ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ସେ ଏବେ ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ବାସଭବନରେ ଡାକ୍ତର କାଞ୍ଚନ ରାୟ ଅନ୍ୟ ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଜଣେ ଦକ୍ଷ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ବୁର୍ଲା ଭୀମସାର ଏବଂ ସମ୍ବଲପୁରରେ ଅନେକ ଲୋକଙ୍କ ସେବା କରିଆସିଛନ୍ତି। 2014 ମସିହାରେ ସେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ନିକଟରେ ସେ ରାଜନୀତିରୁ ଦୂରେଇ ରହି ସାମାଜିକ କାର୍ଯ୍ୟରେ ନିୟୋଜିତ ଥିଲେ। ଅସୁସ୍ଥତା ଖବର ପ୍ରସାରଣ ପରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଶୁଭେଚ୍ଛୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯାହା ସୂଚନା ଆସୁଛି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅସୁସ୍ଥ ଅଛନ୍ତି, କ'ଣ ହୋଇଛି ତାଙ୍କର, କିଭଳି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, କିଭଳି ଚିକିତ୍ସା ଚାଲିଛି ବର୍ତ୍ତମାନ ତାଙ୍କର? ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯିଏକି ସମ୍ବଲପୁରର ପୂର୍ବତନ ବିଧାୟିକା, ସେ ଅତ୍ୟନ୍ତ ଗୁରୁତର ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କ ଘରେ ଚିକିତ୍ସା ଚାଲିଛି ଏବଂ ତାଙ୍କୁ ସ୍ନାୟୁ ଜନିତ ରୋଗ ହୋଇଥିବା ତାଙ୍କ ପରିବାର ବର୍ଗ ପକ୍ଷରୁ କୁହାଯାଇଛି। ତାଙ୍କ ପାଖରେ ତାଙ୍କର ଭାଇ ଅଛନ୍ତି ଏବଂ ତାଙ୍କର ପରିବାର ବର୍ଗର ଅନ୍ୟ ସଦସ୍ୟମାନେ ରହିଛନ୍ତି ଏବଂ ଏକ ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି, ବିଶେଷଜ୍ଞ ଡାକ୍ତରମାନେ ରହିଛନ୍ତି, କାଞ୍ଚନ ରାୟ ଯେଉଁମାନେ କି ତାଙ୍କର ଛାତ୍ର ସେମାନେ ମଧ୍ୟ ରହିଛନ୍ତି। ତେବେ ଗତକାଲି ଡାକ୍ତର ପାଣିଗ୍ରାହୀ ସେ ସୁସ୍ଥ ଥିଲେ ଏବଂ କଥାବାର୍ତ୍ତା ମଧ୍ୟ ହଉଥିଲେ। ତେବେ ରାତିରେ ହଠାତ୍ ସେ କଥାବାର୍ତ୍ତା ବନ୍ଦ କରିଥିଲେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଇଥିଲା ଏବଂ ଯାହା ଡାକ୍ତରମାନେ କହୁଥିଲେ ଯେ ତାଙ୍କ ଛାତିରେ କଫ ମଧ୍ୟ ରହିଛି, ତେଣୁକରି ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ଘରେ ସେ ରିକ୍ୱେଷ୍ଟ କରିଥିଲେ ତାଙ୍କ ଭାଇଙ୍କୁ ଯେ ମୁଁ କୋଉ ମେଡିକାଲକୁ ଯିବି ନାହିଁ, ମୋ ଘରେ ହିଁ ମତେ ଟ୍ରିଟମେଣ୍ଟ କରାଯାଉ ବୋଲି। ତ ତାଙ୍କ ଭାଇ ସବୁ ତାଙ୍କ ଘରେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ଡକ୍ଟର କଞ୍ଚନ ରାୟ ଯିଏକି ଜଣେ ଭଲ ଡକ୍ଟର, ଜଣାଶୁଣା ଡାକ୍ତର, ସେ ନିଜେ ରାସେଶ୍ୱରୀ ମ୍ୟାଡମକୁ ସେ ଦେଖୁଛନ୍ତି ଏବଂ ତାଙ୍କର ଏକ ଡକ୍ଟର ଟିମ୍ ସବୁବେଳେ ତାଙ୍କ ଘରେ ରହିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଘରେ ହିଁ ମେଡିକାଲ କରାଯାଇଛି। ଏବଂ ଗୋଟେ ପ୍ରକାର ଯଦି ଆମେ କହିବା, ଅନେକ ଲୋକ ବର୍ତ୍ତମାନ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଜଲ୍ଦି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏବଂ ଯେହେତୁ ସେ ହଜାର ହଜାର ରୋଗୀଙ୍କୁ ସେ ଠିକ କରିଛନ୍ତି, ତେଣୁ ସମସ୍ତଙ୍କ ମନରେ ଗୋଟେ ବର୍ତ୍ତମାନ ଆଶ୍ୱାସନା ରହିଛି ଯେ କେମିତି ଡକ୍ଟର ପାଣିଗ୍ରାହୀ ଶୀଘ୍ର ଠିକ ହୁଅନ୍ତୁ ଏବଂ ସେ ଯେହେତୁ ବିଧାୟକ ପରେ ସେ ସାମାଜିକ କାର୍ଯ୍ୟ ଅନେକ ମାତ୍ରାରେ କରୁଥିଲେ। ଅନେକ
ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜଣେ ରାଜନୀତିରେ ବେଶ ସକ୍ରିୟ ଥିବା ସହିତ ସେ ଜଣେ ବିଶିଷ୍ଟ ଡାକ୍ତର ମଧ୍ୟ ଥିଲେ, ଅନେକ ରୋଗୀ ସେବା ସେ କରିଛନ୍ତି ଏବଂ ଏବେ ରାଜନୀତିରୁ ଦୂରରେ ରହି ସମାଜ ସେବାରେ ଲିପ୍ତ ଥିଲେ। ଏବେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ତାଙ୍କର ଘରେ ହିଁ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ଅନେକ ଶୁଭେଚ୍ଛୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଧନ୍ୟବାଦ ଶ୍ରବଣ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।